ମୋକିମ୍‌ଙ୍କ ଟିକେଟ୍ କାଟିବେ ଗୋପାଳକୃଷ୍ଣ। ଶରତଙ୍କ ଗୋଟି ଚାଳନା, ମୋକିମ୍‌ଙ୍କ ବିକଳ୍ପ ହେବେ ଗୋପାଳକୃଷ୍ଣ। ବିଧାୟକ ମହମ୍ମଦ ମୋକିମ୍ ହଟିବେ, ବାରବାଟୀ କଟକରେ ଛିଡ଼ା ହେବେ ଗୋପାଳକୃଷ୍ଣ ମହାନ୍ତି। ଶରତଙ୍କ ଗୋଟି ଚାଳନାରେ ମୋକିମ୍ ଆଉଟ୍, ଗୋପାଳକୃଷ୍ଣ ଇନ୍। ପିସିସି ସଭାପତି ଶରତ ପଟ୍ଟନାୟକ ଏପର୍ଯ୍ୟନ୍ତ ରାଜ୍ୟ ରାଜନୀତିରେ ବିଶେଷ କିଛି ପ୍ରଭାବ ପକାଇ ପାରିନାହାନ୍ତି। ଏମିତିକି ବହୁ ଭାଗରେ ବିଭକ୍ତ ନିଜର ଦଳକୁ ମଧ୍ୟ ସେ ଏକଜୁଟ କରିପାରିନାହାନ୍ତି। ହେଲେ ଏହାରି ଭିତରେ ସେ କଟକରେ ମହମ୍ମଦ ମୋକିମ୍‌ଙ୍କ ବିକଳ୍ପ ଭାବରେ ଆଇନଜୀବୀ ଗୋପାଳକୃଷ୍ଣ ମହାନ୍ତିଙ୍କୁ ଚିହ୍ନଟ କରିଥିବା ଆଲୋଚନା ହେଉଛି। ନିକଟରେ ଶରତଙ୍କ ଉପସ୍ଥିତିରେ ସେ ନିଜର 30ରୁ ଅଧିକ ସମର୍ଥକଙ୍କ ସହ କଂଗ୍ରେସରେ ଯୋଗ ଦେଇଛନ୍ତି। ଗୋପାଳକୃଷ୍ଣ ବିଜେଡି ଲିଗାଲ ସେଲ୍ର ମୁଖ୍ୟ ଦିଗ୍ଦର୍ଶକ ତଥା ହାଇକୋର୍ଟ ବାର ସଂଘର ପୂର୍ବତନ ସଭାପତି ଥିଲେ। ଯୋଗ ଦେବା ସମୟରେ ସେ କହିଥିଲେ, କ୍ଷମତା ଲୋଭରେ କଂଗ୍ରେସ ଦଳରେ ଯୋଗ ଦେଇନାହାନ୍ତି। 1977 ମସିହାରୁ ଜନତା ଦଳ ଓ ପରବର୍ତ୍ତୀ ସମୟରେ ବିଜେଡି ଦଳରେ କାର୍ଯ୍ୟ କରୁଥିଲେ। ହେଲେ ବିଜେଡି ଏବେ ଏକ ରାଜନୈତିକ ଦଳ ହୋଇ ରହିନାହିଁ, ଏହା ଏକ କର୍ପୋରେଟ ସଂସ୍ଥା ଭାବରେ କାର୍ଯ୍ୟ କରୁଛି। ନିଜର ସ୍ୱାଭିମାନକୁ ରକ୍ଷା କରିବା ପାଇଁ ବିଜେଡି ତ୍ୟାଗ କରିଥିବା କହିଥିଲେ ଗୋପାଳକୃଷ୍ଣ। ତା ଛଡ଼ା ଏହି ମିଶ୍ରଣ ପର୍ବ ପରେ ମୋକିମ୍ ଦଳରେ ଅଛନ୍ତି ଓ ରହିବେ ବୋଲି କହିଥିଲେ ମଧ୍ୟ କଟକରେ ଶରତଙ୍କ ସମର୍ଥକ ଓ କର୍ମୀମାନେ ମୋକିମ୍‌ଙ୍କ ହାତ ଛାଡ଼ୁଥିବା ଦେଖିବାକୁ ମିଳୁଛି। ଏଭଳି ପରିସ୍ଥିତିରେ ଆସନ୍ତା ନିର୍ବାଚନରେ କଂଗ୍ରେସ ଗୋପାଳକୃଷ୍ଣଙ୍କୁ ପ୍ରାର୍ଥୀ କରିପାରେ ବୋଲି କଂଗ୍ରେସ ଅନ୍ତର୍ମହଲରେ ଚର୍ଚ୍ଚା ହେଲାଣି। ଅନେକ ଦିନ ଧରି ଦଳ ବିରୋଧୀ ବୟାନ ଦେଇ ମୋକିମ୍ ଦଳକୁ ହରଡ଼ ଘଣାରେ ପକାଇଛନ୍ତି। ଏମିତିକି ପଦ୍ମପୁର ଉପନିର୍ବାଚନ ସମୟରେ ଭୋଟ ବିକ୍ରି ହୋଇଥିବା ଅଭିଯୋଗ ଆଣି ଶୀର୍ଷ ନେତାଙ୍କୁ ଦାୟୀ କରିଥିଲେ ମୋକିମ୍। ଝାରସୁଗୁଡ଼ା ଉପନିର୍ବାଚନ ସମୟରେ ମଧ୍ୟ ଜାନକୀ ବସନ୍ତ ଯୋଡ଼ି ଓଡ଼ିଶା ରାଜନୀତିର ସୁବର୍ଣ୍ଣ ଯୁଗ ଶୀର୍ଷକ କାର୍ଯ୍ୟକ୍ରମ ଆୟୋଜନ କରି ରାଜ୍ୟ ନେତୃତ୍ୱଙ୍କ ଉପରେ ପ୍ରବଳ ବର୍ଷିଥିଲେ। ଏହି ଦୁଇ ଘଟଣା ପାଇଁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ହୋଇସାରିଛି। ତା ଛଡ଼ା ପୂର୍ବରୁ ସେ ବିଜେଡ଼ିରେ ମିଶିବା ନେଇ ଚର୍ଚ୍ଚା ହେଉଥିବା ବେଳେ ବେଶ୍ କିଛି ଦିନ ଧରି ସେ ବିଜେପି ଆଡ଼କୁ ଢଳୁଥିବା ଦେଖାଦେଉଛି। ଦଳ ଯଦି ଗୋପାଳକୃଷ୍ଣଙ୍କୁ ତାଙ୍କ ବିକଳ୍ପ ଭାବରେ ଠିଆ କରେ, ତେବେ ମୋକିମ୍ ପଦ୍ମ ଶିବିରକୁ ଯିବା ନିଶ୍ଚିତ ହୋଇଯିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।